କେତେ ହେଲା ମୋର? ପେଡ଼ା ଅଛି ପେଡ଼ା। ମୁଁ 4ଟା ବେଳେ ଆସେ, ସବୁ ଆସିକି ସାଙ୍ଗେ ସାଙ୍ଗେ ଥୁଆ ହେଇଥାଏ।
4ଟା ବେଳେ ଆସୁଛି ସବୁ।
ଆଜି ଲେଟ୍ ହେଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ମୁଁ କେଉଁଠି ଅଛି ଆପଣ ଦେଖିପାରୁଛନ୍ତି? ଆପଣଙ୍କୁ ସବୁବେଳେ କୁହେ ନା, ମୁଁ ସାରଳାରୁ ମୁଁ ଛେନା ନିଏ ତରକାରୀ ପାଇଁ, ସବୁବେଳେ ସାରଳା ଆସେ। ତ ଏଇଟା ହିଁ ସାରଳା, ଦେଖନ୍ତୁ ଏଇଠି ପୁରା ମେନ୍ ରୋଡ଼ ସାମ୍ନାରେ। ଆଉ ଏଇଟା 4:30ରେ ଖୋଲେ। ଆଉ ଏହାର ସବୁ ମିଠା ମୋତେ ବହୁତ ପସନ୍ଦ, ବହୁତ ହି ପସନ୍ଦ। ଆଉ ସବୁ ମିଠା କଷ୍ଟଲି ଟିକେ, କିନ୍ତୁ ଜଲ୍ଦି ସଫା ବି ହେଇଯାଏ। ତ ଆଜି ଆସି ଆସୁ 9ଟା ପାଖାପାଖି ହେଇଗଲା। କାଲି ଆମର ଜାଇ ରଗଡ଼ା ହେବ ତୋଫାନର, ମାନେ ଫାଷ୍ଟ ଅନୁକୂଳ ଷ୍ଟାର୍ଟ ହେବ। ଯେହେତୁ ପୁଷ ମାସ ପଶୁଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ କାମ ଷ୍ଟାର୍ଟ କରୁଛୁ। କାର୍ଡ଼ ବଣ୍ଟା ଦେନ୍ ଷ୍ଟାର୍ଟ ହେବ। ମାମୁଁ ଘରକୁ ଆଗେ କାର୍ଡ଼ ଯାଏ, ତ କାର୍ଡ଼ ବଣ୍ଟା ଷ୍ଟାର୍ଟ ହେବ। ସେଥିପାଇଁ ସବୁ କିଛି ଜଲ୍ଦି ଜଲ୍ଦି ଚାଲିଛି। ତ ସେଥିପାଇଁ ମିଠା ଜ୍ୱାଇଁ ନିମନ୍ତ୍ରଣ, ତ କାଲି ଅଙ୍କଲ କରିକି ଆସିବେ ଜ୍ୱାଇଁ ନିମନ୍ତ୍ରଣ କରିବା ପାଇଁ। ସେଥିପାଇଁ ଟିକେ ମିଠା ନେବାକୁ ଆସିଥିଲି ସମସ୍ତଙ୍କ ପାଇଁ। ଆଉ କଦଳୀ ଯିବ, କିଛି କାମ ଅଛି ମମିର, ମମି କହିଥିଲା ଡର୍ଜନ କଦଳୀ ଆଣିବୁ। ତ ସେଇଆ ଠିକ୍ ଅଛି, ଚାଲିଲି, ଗଲେ ଦେଖା ହେବା, କଥା ହେବା। ମାଉସୀ, କଦଳୀ କେତେ? କଦଳୀ ଫୋନ୍ ପେ ରଖିଛ? ହଁ, ଡର୍ଜନ 50। ଆଉ ବଡ଼ ନାହିଁ ସେପଟେ କେତେ? ସବୁ 50। ରୁହ, ମୁଁ ବାଛିକି ନେଇ। ମାଉସୀ ଦଉଛନ୍ତି କଦଳୀ। କେତେ? 50 ଟଙ୍କା। 75 ମାନେ?
70 5।
ଡର୍ଜନ ଦଉନ।
ଦେଢ଼ ଡଜନ ଅଛି।
ହଉ ଦିଅ। ଫୋନ୍ ପେ ଦେଲ? ଫୋନ୍ ପେ ଦିଅ ଭାଇ। ଆସୁଛୁ ମାଉସୀ, ବାଏ ବାଏ। ମୁଁ ଚାଲିଲି। ଏ ରାସ୍ତା କ୍ରସ୍ କରିବାକୁ ମୋର ମାନେ ମେନ୍ ଡର। ଡରିଗଲି ଲୋ ମାମା। ରୋ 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 ରୋ। ଏସି ଲଗାଉନା ତମେ, ଝରକାଟା ବନ୍ଦ କରିଦିଅ। ବିନା ଏସିରେ କେମିତି ଚଲାଉଛ ତମେ, ମୁଁ ବୁଝିପାରୁନି ତ।
କଟକ ଟାଉନ ଭିତରେ ତୋ ଗାଡ଼ି ବେଷ୍ଟ।
ନିନ୍ଦନି ବସିକି ମୋ ଗାଡ଼ିକୁ।
ନାଇଁ, ଭଲ। ଏକରେ ଅଟୋମେଟିକଟା, ଦୁଇରେ ଛୋଟିଆ ଗାଡ଼ି।
ଛୋଟ ଆଉ କେତେ ବଡ଼ ହେଇଥାନ୍ତା ବଡ଼ ଗାଡ଼ିଟା।
ମେହଫିଲଟା ବସିବ ଆଜି ଫାଷ୍ଟ ଡେ ମେହଫିଲ, କାଲି ଫିର ବସିବ ଲେଡିଜ ମେହଫିଲ।
ଲେଡିଜ ମେହଫିଲ କାଲି ଆମର ଯାଇ ରଗଡ଼ା ନା, ଭିଡ଼ିଓ କରିବା ଆଣ୍ଟି।
ହୁଁ, କରିବେ ନା।
ମୋ ଇଏ ମାନେ ଅପେକ୍ଷା କରିଥିବେ ନା, ଭିଉଅର୍ସ ମାନେ ସାରା ଓଡ଼ିଶା ଆଣ୍ଟିକୁ ଦେଖିବାକୁ ବହୁତ ଖୁସି ହୁଅନ୍ତି ସମସ୍ତେ।
ଶାଢ଼ୀ ପିନ୍ଧିକି ଆସିବେ ଭଲ ଭଲରେ। ସଜେଇ ଆସିବ ସମସ୍ତେ।
ମିଶ୍ର ଭାଜି ଗୋଟେ ଶାଢ଼ୀ ନେଇ ଯାଇଛନ୍ତି, ସିଲେଇ କରିଥିଲେ ପିନ୍ଧିଛନ୍ତି। ନଉନ ଭାଇ।
ଏଇ, ତୁ ଖାଉନୁ।
ମସଲା ଲଗେଇକି ଖା।
ନାଇଁ ମ, ଏମିତି, ହଁ, ଠିକ ଅଛି, ଏମିତି ସେ ପକେଇବେ।
ନା। ଲଙ୍କା ଦିଅ ନା, ବଡ଼ ବଡ଼।
ହୁଁ, ଭଜା ଲଙ୍କା ଯୋଉଗୁଡ଼ା, ଛଣା ଲଙ୍କା ଗୁଡ଼ା।
ଛଣା ନୁହଁ, ତାକୁ କେମିତି କରିଦେଇଥିବ ଟିକେ କଡ଼କଡ଼ ହଉଥିବ, ଯେମିତି ଆମ ବାଙ୍ଗଲୋରରେ ଯେମିତି ଆମର ଦିଏ ନା ବଡ଼ ବଡ଼ ଯୋଉ।
ମିକି।
ହୁଁ।
ତା ଦେହରେ ଏଇ ସୋରିଷ ବାଟଣ ତ ଦିଆ ହେଇଥିବ ଆଉ।
ହୁଁ।
ଆମଚୁର ସୋରିଷ ମିଶେଇକି ଦେବ ତ ଯୋଉ ଆଚାରଟା ତ।
ନା ସେତେବେଳେ ଏତେ ବଡ଼ ବାପା ଯେତେବେଳେ ଥିଲା
ଏ ଯୋଉ ଇନଷ୍ଟାଣ୍ଟ ଆଚାରଟା କରନ୍ତିନି,
ଆଚାରଟା ତ।
ଏଇଟା ଯୋଉ ମାରୱାଡ଼ି ହୋଟେଲ ଫୋଟେଲରେ ଯୋଉ ଛଣା
ଏଠି ଏଠି।
ହୁଁ।
ଲଙ୍କା ରଖନ୍ତି, ଭାରି ବଢ଼ିଆ ଲାଗେ।
ଛଣା ନୁହଁ ମ ସେଇଟା, ଏମିତି ଆଚାର ଭଳିଆ ଇନଷ୍ଟାଣ୍ଟ ଆଚାରଟା ସେଟା।
ଆଉ
ଇନଷ୍ଟାଣ୍ଟ ଆଚାରଟା ନେ ମିକି ନେ।
ଏଇଟା କ'ଣ
ଏଇଟା ନେ।
ଆ ବେଟା।
ଏଇ ମସଲାଟା ନଉନୁ।
ଏଇଟା ନା।
ଏଇ ଏଇ
ସେଇଟା ନଉନୁ।
ଟିକେ ଏଇଠି ନେଲୁ।
ଚାଖଣା ନିଅ।
ହାଇ।
ହୁଁ, ଚାଖଣା ନିଅ।
ଆଜି ବହୁତ ଭେରାଇଟି ହେଇଗଲା।
ହୁଁ।
କାଲି କେତେବେଳେ ଆମର ଆଣ୍ଟି ଷ୍ଟାର୍ଟ ହବ ସବୁ ପ୍ରୋଗ୍ରାମ?
ଆମେ 3ଟା ବେଳେ ତ କ'ଣ କୋସିସ କରିଛ, କୋଉଠି କରିବ କି? ଏଇଠି କରିବ ତ?
ହୁଁ।
ଭାଉଜ।
ଲେଖା ହବ ନା, ଏ ଯୋଉ ବୋହୁ ଆଇଲେ ଆଉ ତଳେ କାହିଁ କରିବି?
ହଁ।
ତଳେ ଭଡ଼ା ଦେବି, କାହିଁ କରିବି?
ତଳେ ନାହିଁ, ଏ
ଛାତ ଉପରେ କହୁଛ? ଏଇଠି ଗୋଟେ ପକେଇଦେବା ବେଡସିଟ୍।
ବେଡସିଟ୍ ନାହିଁ, ଗୋଟେ ଦରି ପକେଇବେ।
ଦରି ପକେଇଦେବା।
ଦରି ପକେଇବେ, କାହିଁକି ବେଡସିଟ୍ଟା ନା ଇଏ ହେଇଯିବ। ବେଡସିଟ୍ ବଢ଼ିଆ ହବ, ଗୋଟେ ବେଡସିଟ୍ ପକେଇବେ, ଏ ଦରି ପକେଇବେ, ବୁଝିଲେ?
ଅଛି ଆଉ କ'ଣ
ଆଉ ଟିକେ ହଳଦୀରେ ଛେଚି ଦେବି ନା ଆଦେହରେ ଛେଚିବେ ହଳଦୀ?
ହଳଦୀ ଅଲଗା ଦିନ।
ହଁ, ଅଲଗା ଜିନିଷ କାହିଁକି ଯେତେ ହେଲେ ବି।
ହଁ, ଇଏ ବାନା
ହଳଦୀ ଯୋଉ ହଳଦୀ ପାଇଁ,
ହଁ, ଟିକେ ଗୋଟା ହଳଦୀ, ବୁଝିଲେ?
ବଟ୍ ସେଟା ତ ହଳଦୀ ଦିନ ହବ ନା।
ନାଇଁ, ଛେଚାଟା କରିଦିଅନ୍ତି ଆଗେ।
ଛେଚି ଦେଇ ରଖିବା ଠାକୁର ପାଖରେ।
ହୁଁ, ହଳଦୀ ଛେଚା ହବନି ଆପଣଙ୍କର? ଆମର ଜାଇରଗଡ଼ା ଦିନ
ଆଉ ତମେ ଗୋଟା ହଳଦୀ ନେଇ ଆସିବ ତ ଟିକେ। ନେଇ ଆସିବ ବା ଦୋକାନରୁ ବା।
ଛାଡ଼େ ମମି ତାକୁ, ଛାଡ଼, ହାତ ଛାଡ଼, ହାତ ଛାଡ଼।
ହଁ, ଏଇ ଯୋଉ ଆପଣ ଯାଇକୁ ଯୋଉ ରଗଡ଼ିବେ, କେମିତି ରଗଡ଼ିବେ?
ମୁଁ ଆଉ କାହିଁ ଯିବି? ତମେ ନେଇ ଆସିଥିବ ଆଉ କଣ ଯାଇ ତ ରଗଡ଼ା ହବ ଏମିତି।
ହଁ, ଯୋଉ ଇଏ ନାହିଁ, ରଗଡ଼ିବେ କୋଉଠିରେ? ଇଏ ଉପରେ ଏକା।
ଚକି ବା।
ହଁ, ଚକି ଅଛି ତ।
ଚକି ଅଛି, ମ୍ୟାଟ୍ ପକେଇଦେବା ଆଉ କଣ ହେଲା।
Not ready.
ଠିକ ଅଛି, ଠିକ ଅଛି, ଆସ।
ମ୍ୟାଟ୍ ପକେଇଦେବା।
ଠିକ ଅଛି।
7 ଜଣ ତ ଦରକାର, ଯାହାକୁ ଯାହା ଘୋଷାରି ଆଣିବି ଆଉ କଣ କରିବି?
କହିନାହାନ୍ତି କି?
କହିଦେଇଛି।
ହଉ, ଠିକ ଅଛି। ଆଉ ଟିକେ ଟିଫିନ ବ୍ୟବସ୍ଥା।
ହଁ, କରିଦେଇଥିବି, ସବୁ କରିଦେବି।
ଏଇ ଛଣା ଫଣା ଜିନିଷ ଟିକେ ନେଇ ଆସିବେ, ମିଠା ଟିକେ,
ମମି, କୋଉ ଟାଇମ୍ କହ, ମୁଁ ଯାଇକି ନେଇ ଆସିବି।
ହଁ
ମିଠା ଟିକେ, ଆଉ ଗୋଟେ ଏଇ ପେପର ପ୍ଲେଟ୍ସ ନେଇ ଆସିବ, ବୁଝିଲୁ?
କୋଉ ଟାଇମ୍ କହ, ମୁଁ ଯାଇକି ନେଇ ଆସିବି।
ପେପର ପ୍ଲେଟ୍ସ ନେଇ ଆସିଲେ ମିଠା ଗୋଟେ, ଛଣା ବରା ଗୋଟେ, ଆଉ କଦଳୀ ଛୋଟ ଯୋଉ ଗୋଟେ ନେଇ
କଦଳୀ ମୁଁ ନେଇ ଆସିଛି ଆଜି।
ବାସ୍, ସେତିକି ହେଲେ ସରିଲା, ଆଉ କିଛି ନାହିଁ। ରେଡ଼ିମେଡ଼ ଧରିଦେଲେ ସରିଲା।
କେତେଟା ବେଳେ ମମି?
ମୁଁ ଆରିସା ପିଠା ତ ଆମର ଏଥିରେ ଲାଗେ ନା ଫାଷ୍ଟ।
ଫାଷ୍ଟ ଆରିସା ପିଠା ଲାଗିବ।
ଆରିସା ପିଠା କହିଦେଇଛୁ?
ଆରିସା ପିଠା। ହଁ, କହିଦେଇଛି।
ବାସ୍, ସରିଲା, ସେଟା
ମମି, କେତେବେଳେ ଆମର ଷ୍ଟାର୍ଟ ହବ କହ, ମୁଁ ସେ ଅନୁସାରେ ଜଳଖିଆ ସବୁ ନେଇ ଆସିବି।
ହଁ,
3:30 ବେଳେ କହିଛି, 4ଟା ବେଳେ 4ଟା ବେଳେ କରିବା।
4ଟା ବେଳକୁ, 4ଟା ବେଳକୁ।
ଓ, ଇଭିନିଂ ଟାଇମ୍ ତ?
ହଁ।
ନିଜେ ଖୁଣ୍ଟୁଥିବେ।
ନିଜେ ଆସିଲେ ସେକେଣ୍ଡ ଗିୟର ଆସିବେ ନା, ଯେତେବେଳେ ଯୋଉ ଗିୟର ଆସିବେ ସେଇଟା ଦେଖେଇବେ। ତାପରେ ଯେତେବେଳେ ଷ୍ଟପ୍ କରିଦେବେ ସେଟା ଏଭରେଜରେ।
ମାଉସୀ, ବାଏ ବାଏ, କାଲି ଆସିବ।
କିନ୍ତୁ ଯଦି ଏସି ବନ୍ଦ କରିଦେବେ ତାହେଲେ 19-20।
ବାଏ। କାଲି ଟ୍ୟୁସନ୍ ଅଛି?
ଆଉ କାହିଁ ବର୍ଷା ଯିବ ଆଣିବ। ଆରେ ହେବି କହିଲେନି, ସେ ପଛରେ କହିବେ।
କାଲି ଆମର ହବ ଜାଇରଗଡ଼ା,
ହେଲା, ତମେ
ଅନୁକୂଳ ହବ ଆମର କାଲି ତୋଫାନର ମ୍ୟାରେଜର
ଆଜ୍ଞା, ଆସୁଛୁ।
ଆମମାନଙ୍କର ଲେଡ଼ିଜ୍ ସଙ୍ଗୀତ।
ଲେଡିଜ ସଙ୍ଗୀତ।
ଆସିବେ।
ସଙ୍ଗୀତ ଶ୍ରୀ, ସଙ୍ଗୀତ ଶ୍ରୀ, ଶ୍ରୀ ସଙ୍ଗୀତ।
ହ୍ୟାଲୋ।
ହାଏ।
ଗୋଟେ ବଡ଼ ଲମ୍ବା ଚଢ଼ା ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମର ଗୋଟେ ବଢ଼ିଆ ଦିନ। ଆଜି ଆସୁଛନ୍ତି ତାପସୀଙ୍କ ଘରୁ ବିବାହର ନିମନ୍ତ୍ରଣ ନେଇକି। ତ ସେ ଆମେ ସମସ୍ତେ ସକାଳୁ ସକାଳୁ ଉଠିକି ରେଡ଼ି ହେଉଛୁ ଆଉ ବହୁତ ଖୁସି ଅଛୁ। ଆସୁଛନ୍ତି ନୂଆ ବନ୍ଧୁ ଘରକୁ। ତ ସେଇଆ ଆମର ଚାଲିଛି। ମୁଁ ସକାଳୁ ସକାଳୁ ମାର୍କେଟ ଯାଇଥିଲି, ମାର୍କେଟରୁ ଯାଇକି ଆସିଲି, କିଛି କିଛି ସପିଂ କରିକି ବଢ଼ିଆ ଜିନିଷ ଆଣିଛି ବାବାଙ୍କ ପାଇଁ ଆଜି। ବାବାଙ୍କର ଆଉ ଗୋଟେ ଇଚ୍ଛା ଥିଲା ଛୋଟ ଚିଙ୍ଗୁଡ଼ି ଆଉ ଖାଇବାକୁ ପୋଇ ଛୋଟ ଚିଙ୍ଗୁଡ଼ି ପକେଇ ଯେଉଁ ରାଇ, ସେଟା ମୋର ବି ବହୁତ ଫେଭରେଟ୍। ମାନେ ମୋତେ ବଡ଼ ଚିଙ୍ଗୁଡ଼ି ଭଲ ଲାଗେନି। ଯେଉଁ ଦେଖିଥିଲି ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଲା, ମୁଁ ତା ଦେହରୁ ଗୋଟେ ବି ଖାଇନି। କିନ୍ତୁ ମୋତେ ଛୋଟ ଚିଙ୍ଗୁଡ଼ି ଛେଚା କଲେ କି ଯାହା ବି କଲେ ମିଠା ମିଠା ଲାଗେ, ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ବି ଆସିଲା ଦିନଠୁ ଛୋଟ ଚିଙ୍ଗୁଡ଼ି କେବେ ଖାଇନି, କାହିଁକିନା ମୋ ଭାଇ ଛୋଟ ଚିଙ୍ଗୁଡ଼ି ଖାଏନି। ସେ ଆଣିବ ମାନେ ବଡ଼ ବଡ଼ ଚିଙ୍ଗୁଡ଼ି, ମାନେ ନର୍ମାଲ୍ ସାଇଜ୍ ବି ନୁହଁ, ପୁରା ବିରାଟ ବଡ଼ ବଡ଼। ତ ଛୋଟ ଚିଙ୍ଗୁଡ଼ି ଖାଇବାକୁ ଜେନେରାଲି ମିଳୁନି, ସେଥିପାଇଁ ମୁଁ ଆଜି ଯାଇକି ନେଇ ଆସିଛି। ନିର୍ବନ୍ଧ ପରେ ପ୍ରଥମ ନିମନ୍ତ୍ରଣ ଆସୁଛି। ତାପରେ ଆମର ଆଜି ଜାଇ ରଗଡ଼ା ହେବ, ଅନୁକୂଳ ହେବ। ଫାଷ୍ଟ ଯିବ ମାନେ କାର୍ଡ଼ ଜଗନ୍ନାଥଙ୍କ ପାଖକୁ, ତାପରେ ଯିବ ମାମୁଁ ଘରକୁ, ତାପରେ ତେଣିକି ସମସ୍ତଙ୍କୁ ବଣ୍ଟା ହେବ। ତ ଆପଣମାନେ ଜାଣିଥିବେ ପୁଷ ମାସ ପଶିଯାଉଛି 16ରୁ, ତ ତା ପୂର୍ବରୁ ଆମେମାନେ ସବୁ କାମ ଜଲ୍ଦି ଜଲ୍ଦି ସାରୁଛୁ, କାହିଁକିନା ପୁଷ ମାସ ସରିବାକୁ ଆମେମାନେ ୱେଟ୍ କଲେ ଆମ ପାଖରେ ଆଉ ଟାଇମ୍ ନଥିବ। ଅଲରେଡ଼ି ଜାନୁଆରୀ 15 ହେଇଗଲେ ଆମର ବାହାଘର ଅଛି ଯେହେତୁ 7ରେ, ଫେବୃଆରୀ 7ରେ, ତେଣୁକରି ଆଉ ଆମ ପାଖରେ ଟାଇମ୍ ନଥିବ। ବାବା। ତାପସୀଙ୍କର ବାପା।
ଜାଣିପାରିବିନି ବାଟ, ସିଆଡ଼େ ପଳେଇବି। ଯେତେବେଳେ ଆସିବି ସେ ବିଏଲା କଲୋନୀ ଲେଖା ହେଇଛି, ସିଏ ସିଧା ଭିତରକୁ ପଳେଇବି। 10 ନମ୍ବର ୱାର୍ଡ଼ ଆପଣ କହିକି। ହଁ, ଏଇପଟେ ଆସନ୍ତୁ। ଆଜ୍ଞା ନମସ୍କାର। ହଁ, ମୁଁ ଟିକେ ସେଇ ଯୋଉ ବହରି ବଜାଉଛି, ସେଇଠି ଜାଣି ହଉନି ଇଏଟା, ଟିକେ ସୁବିଧା ଆସିଗଲୁ ଆଉ। ନାଇଁ, ଆପଣ ଏଇଠି ପଳନ୍ତୁ, ସେଇ ଭିତରୁ ପଳେଇ ସେ ସଜେଇଦେବେ ଆଉ।
ନମସ୍କାର।
କୋଉଠି?
ଉଠେଇ ପାରୁନୁ? ହେଲ୍ପ କରିବି? ଶାଢ଼ୀ ତୋର ତଳେ ଘୁଷୁରୁଛି।
ସେ ଆଣିଥିଲେ, ବାବା କହିଲେ ତୁ ନେଇଯା। ଏଇଠିକି ଆ। ଏଇଠି ଚିତା ପଡ଼ିଛି।
ଚିତା ପକେଇଥିଲୁ ତୁ? ଲାଇଟଟା ଲଗେଇଥିଲୁ ମମି? ସବୁ ଅନୁକୂଳ ଜିନିଷ ଆସିଛି ଆଉ ଗୁଆ, ଚନ୍ଦନ, ସିନ୍ଦୁର, ନଡ଼ିଆ, କାର୍ଡ଼ ଆଉ। ମମି, ଠାକୁର ଘରେ ରଖିବେ?
ହଁ, ଠାକୁର।
ସେପଟେ ସେପଟେ।
ବର୍ଷା ଆମର ଲିଓ କାର୍ଯ୍ୟକ୍ରମ ସକାଳୁ ବ୍ୟସ୍ତ ଥିବ ଆଉ।
ନାଇଁ, ସେ ଗଲାଣି ସ୍କୁଲ।
ତାକୁ ଦିଏ କି? ହଉ।
ସିଏ ତାର ଆସିବ 12:40ରେ।
ହଁ।
12:40।
12:40 ଆସିକି ଆଉ ଯିବ ନା ଆଉ ଯିବନି?
ଆସିକି ଆଉ ଯିବନି, ତାର ଛୁଟି 12:40।
ହଁ, ଠାକୁର ଥୋଇ ଦେଇଛି ତ ନା?
ସିଆଡ଼େ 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 ସିଆଡ଼େ।
ଅଙ୍କଲକୁ ଲଗେଇବେନି?
ହଁ, ମୁଁ ଲଗେଇବି ନା।
ସେଇଟା ଦିଅନ୍ତୁ।
ଏଟା ଗୁଆଭାଟା ବା
ତାର ଗୁଆବାଟା ଫେଭରେଟ୍ ନା।
ଦେଇଦେ।
ମୁଁ ଦେବି ନା ଅଙ୍କଲ ଦେବେ?
ଏଇଟା କହୁଛନ୍ତି ଆମର ଯୋଉ ବାଂଲାଦେଶ ଇଏକୁ ନେଇକି ଗୋଟେ ଆଗତୁରା ଶୋ ଗୋଟେ ଡରେଇବା ପାଇଁ କରୁଛନ୍ତି।
ନାଇଁ, ସିଏ ହୁଏ ତାଙ୍କର।
ଆଜି ରଥଯାତ୍ରା ଯାଉଛି ଆପଣ ପୁରା ରଥଯାତ୍ରା।
ଜଷ୍ଟ ଛାଣିକି ସାଙ୍ଗେ ସାଙ୍ଗେ ଦେଇଛି। ଏଇଟା ପୁରା ସାଙ୍ଗେ ସାଙ୍ଗେ। ମୁଁ କହିଲି ସେଦିନ ଦେଇଥିଲ ଭଲ ନଥିଲା, ସାଙ୍ଗେ ସାଙ୍ଗେ ଛାଣିକି ଦେଲା ଫ୍ରେଶଟା, ବୁଝିଲୁ?
ବସ।
ଆଳୁ ଲଗେଇଥିଲୁ, ବିରାଟ ଏକ ଆଳୁ ହେଇଗଲା ନା, ଆଳୁର ଥିବ କୋଉଠି ଇଏ। ଆଳୁ ହୁଏ, ପୋଇ ହୁଏ, ଆଉ କଖାରୁ ଡଙ୍କ ଆଉ ସଜନା ଛୁଇଁ ଗଛ ଗୋଟେ ଅଛି ତ, ବାଣ୍ଟି ବାଣ୍ଟିକି ମାନେ ପୁରା ବେଦମ ହେଇଯାଏ, ମାନେ ସରେ ନା।
ସେ ବିଲ ସଜନା
ଆମ ପଡ଼ିଶାର ଗୋଟେ ଲେମ୍ବୁ ଗଛ ଅଛି।
ଚାରିଟା ପାଞ୍ଚଟା ଲୋକଙ୍କର ଏରିଆକୁ କଭର କରିଛି ସେ ଲେମ୍ବୁ ଗଛ। ମାନେ ଗୋଟେ ସେ ବର୍ଷ ସାରା ଆମେ କେବେ ଲେମ୍ବୁ କିଣୁନା। ମୁଁ ଏବେ ଆସିଥିଲି, ଯୋଉ ମୁଁ ଯୋଉ ଆସିଲିନି, ଆସିଲା ବେଳେ ମୋର ତ ଟିକେ ଓଜନ ହେଇଗଲା, ମାନେ ଇଏ, ତଥାପି ଲେମ୍ବୁ 3 କେଜି ଖଣ୍ଡେ ଆଣିଥିଲି।
ମାନେ ଆପଣଙ୍କ ଅଗଣାରେ ଲଗେଇକି?
ମାନେ ସେଟା ମୁଁ ପଡ଼ିଶାର ଇଏରେ ହେଇଛି, କିନ୍ତୁ ସେଟା କଭର କରିଛି ପୁରା ଇଏ।
ଆପଣଙ୍କ ଏଇପଟକୁ
ମୁଁ ଯେତେବେଳେ ଆସିବି, ସିଏ କ'ଣ କରିଥିବ, ଯେମିତି ତାଙ୍କର ଯୋଉ ମିଶେଇ ଦିଏ, ଆମର ଗୋଟେ ଦେବାଲ ଏମିତି ଅଛି, ସେ ପ୍ରତି 3-4 ଦିନରେ ସେ ଦେବାଲ ଉପରେ 10ଟା 20ଟା ଏମିତି ସାଇଜ୍ କରିକି ଥୋଇ ଦେଇଥିବେ।
ଲେମ୍ବୁ ଥୋଇବ।
ଆଉ ତାଙ୍କର ଗୋଟେ ଦୋଷ ଅଛି କ'ଣ, ନର୍ଥ ଇଣ୍ଡିଆନଙ୍କର, ସେ ନ ପାଚିଲା ଯାକେ ଜମା ଖାଇବେନି। ଆମର କ'ଣ ପୁରା ଏକଦମ ପାଣି ଯେବେଠାରୁ ଟିକେ ଟିକେ ତା ଦେହରେ ହବ, ଆରମ୍ଭ ହେଇଯିବ। ଆମେ ଯୋଉମାନେ ତାକୁ ଛିଣ୍ଡେଇ ଛାଣ୍ଡେଇକିରି ଖାଉ, ସିଏ କେବଳ ପାଚିଲେ ଖାଇବେ। ସିଏ ପ୍ରତ୍ୟେକ ଶନିବାର ରବିବାର ଟିକେ ଦେଖିକିରି ଥୋଇ ଦେଇଥିବେ 10 15 ଇଏ, ସେଇଆକୁ ତ ଆମେ ଖାଇପାରୁନା। ଆଉ କ'ଣ, ମୁଁ ବି ବାଣ୍ଟେ। ହଁ, ଆଉ ଯେତେବେଳେ ଘରକୁ ଆସେ 2 କେଜି 4 କେଜି, ମାନେ ଯେତେ ଆଣି ହବ।
ଆଣି ହବ ଦିଲ୍ଲୀରେ।
ନେଇ
ମାନେ ଛଡ଼େଇ ଛଡ଼େଇକି ସେ ଚିଙ୍ଗୁଡ଼ି ମୋ ଅବସ୍ଥା ଢିଲା ହେଇଗଲା।
ଆରେ ହେଇଲା, ଏଇଟାକୁ କ'ଣ?
ରୋଷେଇ କରୁଛି ରଖ।
ବୁଝିଲେ ବାବା?
ସେଇ ଠାକୁର ଘରେ ରଖିଦେଇଛି।
ସବୁ ଭାଜିଦେଲୁ, ସବୁ ପକେଇଦେଲୁ। ଯୋଉ କଷ୍ଟରେ ମୁଁ ଆଜି ୟାକୁ ଛଡ଼େଇଛି। ବାବା, ଦେଲ 100 ଟଙ୍କା ଦିଅ।
କୋଉଟା ଛଡ଼େଇଛି?
ଏ ଚିଙ୍ଗୁଡ଼ି ମୁଁ ସଫା କରିଛି ଆଜି ପୁରା କଷ୍ଟରେ।
ଆରେ
ପୁଅ ଖାଲି ବାପର ଆସାମୀ କିଣିବାରେ ରହିଛି।
तुम्हें कुछ प्रॉब्लम है क्या मॉम?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ରହ, ମୁଁ ପୋଇ କାଟେ।
ପୋଇ କାଟିଲୁନୁ? ସେ ବରା ଆଳୁ ଭେଜିଟେବଲ୍ ଚପ୍ ଖାଲି।
ତୁ ଖାଲି ହାତ।
ଭେଜିଟେବଲ୍ ଚପ୍ ଦେଲେ ବାବା ତାକୁ, ସେ ଖାଉ। ଭଲ ଅଛି ଭେଜିଟେବଲ୍ ଚପ୍।
ସବୁ ଖାଉଛି, ବସିକିରି ଖା ସେଠି। ବସିକିରି ଖା। ନେଇଯାଅ, ଆରାମସେ ଖାଅ।
ଆସିଲା, ଆଗେ କ'ଣ କଲା, ଜୁସ୍ ପିଇଦେଲା।
ହୁଁ।
କଖାରୁଟା ଭଲ କଖାରୁଟା ଆଣିନି, କଷି କଖାରୁଟା।
ହଁ।
କଖାରୁ ଥିଲା।
ନାଇଁ, ଭଲ କରିଛୁ ଆଣିଛୁ, ନହେଲେ ଏଇଖିଣା ସେ ବାଇଗଣ ଆଳୁ ପୋଡ଼ି ହେଇଥାନ୍ତା।
ସେଇଥିପାଇଁ ମୁଁ ଆଣିପାରିଲି। ଭାବିଲୁ ଭଲ, ସବୁ ମୁଁ ଭଲ ହିଁ କରେ, ତୁ ଖାଲି ଫାଲତୁକା ମୋତେ ନିନ୍ଦୁଥାଉ ଦିନ ସାରା।
ନାଇଁ, ତତେ କ'ଣ ନିନ୍ଦୁଛି କ'ଣ? ତୁ ଏଇ ଯୋଉ ସମୟ ଶୋଉଛୁ, ଶୋଇ ଉଠିଲେ ତୋର ସବୁ ଚାଲିଲା, ନ ଶୋଇଲା ଯାକେ ସବୁ।
ହଁ, ମୋ ପାଇଁ ଟିକେ ଲାଲଚା କରିଲୁ, ମୁଣ୍ଡଟା ବିନ୍ଧିଲାଣି କାମ କରି କରିକି।
ରହ ରହ, କରିଦଉଛି।
ସେ ହେଉଛି କୁମ୍ଭକର୍ଣ୍ଣ, ଶୋଉଥିବା ପର୍ଯ୍ୟନ୍ତ କିଛି ତାକୁ କାଟୁ କରିବେନି।
ନାଇଁ, ସେ ଯାହା ହଉ ଆଣିକିରି ଆଇଲା।
ଉଠିଲେ ସେଇଠୁ ତୃତୀୟ କରିବ।
ମୁଁ କ'ଣ 6 ମାସ ଶୋଉଛି, 6 ମାସ ଉଠୁଛି? ଶୋଇଲେ ଆଉ କ'ଣ ମଣିଷର ବ୍ରେନ୍ କାମ କରେ?
ସେତିକି ଥାଉ।
ସେଇଟା ସମସ୍ତଙ୍କ ପାଇଁ ହିଁ ସେଇଆ। ଶୋଇଲା ବେଳେ ସମସ୍ତେ ଶୋଇଥାନ୍ତି। ଆଉ କ'ଣ ଶୋଇଲା ବେଳେ ତମେ କାମ କରିପାର କି?
ସୋଦ।
ଶୋଧି ପାରନ୍ତି ନା। ଶୋଇଲା ବେଳେ ସମସ୍ତେ ହିଁ ଶୋଇଥାନ୍ତି।
ସେପଟଟା ଟିକେ କର। ବେଶୀ କରିବି ପୋଇ ପତ୍ର, ସେଟା ବହୁତ ଟାଣ ରେ ମା ପୋଇଗୁଡ଼ା।
ହଁ ପରା।
ଏତିକି ଥାଉ।
ସେ ସବୁ ପୋଇ ଗୁଡ଼ା ସେମିତି ଥିଲା।
ହୁଁ।
ସେତିକି କର ମ, ପୋଇ ଦି ଚାରିଟା ପକା, ପତ୍ର ଟିକେ ପକା।
ଧନ ପକେଇବା ନୁହଁ।
ହଁ।
ଏଗୁଡ଼ା ସବୁ ଲଗେଇଦେଲେ ହବ ଯେ।
ହଁ, ଲଗେଇଦେବୁ ଆକୁ। ଏ ଲଗେଇଲେ ବି ହଉନି।
ଜାଣିପାରୁନି ତୁ କୋଉଟା ଖାଉଛୁ, ଜାଣିପାରୁନି।
ଏଠି ସବୁ ପରିବା, ବାଇଗଣ, କଖାରୁ, ଆଳୁ, ପୋଇ ସବୁ ପକା ହେଇକି ଆକୁ ସନ୍ତୁଳା ହେଉଛି। ଏଠି ଭଜା ହେଇକି ରଖା ହେଇଯାଇଛି ଚିଙ୍ଗୁଡ଼ି। ଆଉ ରହିଗଲା, ଏଇଠି ରଖାହେଇଛି ପୋଇ ପତ୍ର। ଏଇଟା ବି
ମା, ଘୋଡ଼େଇ ଦେଲୁ।
କ'ଣ କରିଦେବି?
ଘୋଡ଼େଇ ଦେ, ଘୋଡ଼େଇ ଦେ ସେ ପ୍ରେସର।
ଦେଇଦେବା ପ୍ରେସର।
ଗୋଟେ ବସ୍ତ୍ର। ମୁଁ ଉଠିଲି, ରହ, ତୁ ଟିକେ ବନ୍ଦ କର।
ଏଇଟା ପାଟ ବସ୍ତ୍ର ହେଲା।
ଏଇଟା ଦେଖେଇ ଦେଇଛି।
ଦେଖେଇ ଦେଇଛ। ତାପରେ ନଡ଼ିଆ ସାତଟା। ହଁ, ତାପରେ ଏଇଟା ଅକ୍ଷତ।
କ'ଣ?
ଅକ୍ଷତ। ମହାପ୍ରସାଦ, ମହାପ୍ରସାଦ ହେଲା। ଏଇଟା ଗୁଆ। ତାପରେ ଏଇଟା ସିନ୍ଦୁର ହେଲା। ଏଇଟା ଦୀପ ଚାନ୍ଦିର, ସବୁ ଏ ଚାନ୍ଦିର।
ସବୁ ଚାନ୍ଦିର?
ପିତ୍ତଳର ଖାଲି ଦୁଇଟା ତିନିଟା ଚାନ୍ଦିର। ଏଇଟା ପାଟ ବସ୍ତ୍ର। ତାପରେ ପାନ, ଦୁବ, ବରକୋଳି ପତ୍ର, ଗୋଟେ କଏନ୍, ଗୋଟେ ଫୁଲ ହେଲା। କିନ୍ତୁ
ଏଗୁଡ଼ା ସବୁ କ'ଣ ହବ ତୋଫାନ?
ଇଏ ନିମନ୍ତ୍ରଣ ହେଲା, ଜ୍ୱାଇଁ, ତାଙ୍କର ଜ୍ୱାଇଁ ନିମନ୍ତ୍ରଣ।
ଏଇଟା ବଢ଼ିଆ ହେଇଛି ନା ମମି?
ହୁଁ।
ବହୁତ ସୁନ୍ଦର ହେଇଛି। ୱାଓ, ଦେଖେଇଦେ ଭଲ କରି। ଆମର ତ ସେମାନେ ବି ମାଆଙ୍କ ଭକ୍ତ, ଆମେ ବି ମାଆଙ୍କ ଭକ୍ତ ଆଉ ନା। ଆପଣମାନେ ଦେଖିଦିଅନ୍ତୁ, ଜ୍ୱାଇଁ ନିମନ୍ତ୍ରଣ ଆସିଛି। Very nice.
ହେଲା।
ଟିକେ ଦେଖେଇଦେ ଭଲ କରି। ଜଲ୍ଦି ଜଲ୍ଦି ପଢ଼ିବା କଥା। ମୋତେ ତ ଓଡ଼ିଆ ଏତେ ଭଲସେ ପଢ଼ି ଆସେନି, ନହେଲେ ମୁଁ ପଢ଼ିକି ଶୁଣେଇଥାନ୍ତି।
ମୋ ଚଷମାଟା ଦଉନୁ, କେମିତି ପଢ଼ିଦେବି।
ତ ଚଷମାଟା ଦେବି।
ଥାଉ।
ଥାଉ, ସମସ୍ତେ ପଢ଼ିଦେବେ। ଆଉ ଟେଷ୍ଟ କରିବା। ଏତେ ଟାଇମ୍ରେ ଆପଣମାନେ ତରକାରୀଟା ଦେଖୁଥିଲେ।
ପୂରଣ ହେଇଗଲା ନୁହଁ କି? ଏଇଟାକୁ ଭାରି ପୋଇ ଚୁଙ୍ଗୁଡ଼ି ପୋଇ ଚୁଙ୍ଗୁଡ଼ି ହେଉଥିଲା।
ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ଚିଙ୍ଗୁଡ଼ି ତରକାରୀଟା, ମାନିବାକୁ ପଡ଼ିବ। କେମିତି ଲାଗୁଛି ବାବା? ବଢ଼ିଆ। ଛୋଟ ଚିଙ୍ଗୁଡ଼ିଟା ମସ୍ତ ଲାଗୁଛି।